ବର୍ତ୍ତମାନ ଗୁଡୁ ଭାଇ ମୋ ସହିତ ଅଛନ୍ତି, ଋଷି ଭାଇ ଅଛନ୍ତି, ଯିଏକି ଦୁଇ ଜଣ ନାୟକ ନାୟିକା ଅଛନ୍ତି, ସଞ୍ଜୟ ଆଉ ରୂପଶ୍ରୀ ଅଛନ୍ତି। ଆଜି ଗୀତଟି ରିଲିଜ ହେଇଛି, ପ୍ରେମ ବହି ଜଳିଯିବ।
ବହି ଜଳିବ, ବହି ଜଳିଗଲ।
ନମସ୍କାର, ମୁଁ ଆପଣମାନଙ୍କ ରୂପଶ୍ରୀ। ଆଜି ଆମର ଖୁବ୍ ସୁନ୍ଦର ଗୀତଟି ରିଲିଜ୍ ହୋଇସାରିଛି, ପ୍ରେମ ବହି ଜଳିଯିବ, ଯେଉଁଥିରେ କି ନିର୍ଦ୍ଦେଶନା ଦେଇଛନ୍ତି ବାବୁ ଭାଇ। ସେ ଆମକୁ ବହୁତ କୋପରେଟ୍ କରିଛନ୍ତି, ଯାହାଦ୍ୱାରା କି ଗୀତଟି ବହୁତ ସୁନ୍ଦର ଭାବେ ହୋଇସାରିଛି। ସେଇଟା ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଆମେ ସୁଟିଂ କ୍ଷେତ୍ରରେ ତ ବହୁତ ପ୍ରକାର ମଜାମସ୍ତି କରିଥିଲୁ। ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ବହୁତ ଖୁସି। ଗୀତ ତ ବହୁତ ରୋମାଣ୍ଟିକ୍, ସେମିତି ଅଳ୍ପ ଅଳ୍ପ ରୋମାଣ୍ଟିକ୍। କମ୍ଫର୍ଟେବୁଲ୍ ତ ଥିଲି। ହିରୋ ସହିତ କମ୍ଫର୍ଟେବୁଲ୍ ନଥିଲେ ଗୀତଟା ସେତେ ବି ଭଲ ହେଇପାରିନଥାନ୍ତା। ବହୁତ ନର୍ଭସ୍ ଥିଲି। ଡ୍ୟାନ୍ସ ତ ସେତେ ବି କିଛି ନଥିଲା, ବଟ୍ ଯେତିକି ବି ଥିଲା ଭଲ ହିଁ ଥିଲା। ବାକି ଏତିକି କହିବି, ଗୀତଟି ବହୁତ ହିଁ ଭଲ ହେଇଛି। ଆପଣମାନେ ଯାଇକି ଦେଖି ବି ପାରିବେ ଗୀତଟିକୁ। ବହୁତ ସାରା ଭଲ ହେଇଛି। ଲାଇକ୍, କମେଣ୍ଟ, ସେୟାର ବି କରିପାରିବେ। ଚା ଦାରିଙ୍ଗି ବାଡ଼ିକି ଯିବା, କଫି ବଗିଚାରେ ବୁଲିବା। ଚା ଦାରିଙ୍ଗି ବାଡ଼ିକି ଯିବା, କଫି ବଗିଚାରେ ବୁଲିବା। କିଛି କହିବିନି, ବାସ୍ ସେତିକି କହିବି, ବାବୁ ଭାଇକି ମୋ ତରଫରୁ ବହୁତ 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 ହିଁ ଧନ୍ୟବାଦ, କାହିଁକିନା ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆଉ ଏତେ ଭଲ ହେବ ମୁଁ ସେଇଟା ଭାବି ବି ନଥିଲି।
ଜୟ ଜଗନ୍ନାଥ। ମୁଁ ଆପଣ ସଞ୍ଜୟ। ଆଉ ଆଜି ମୋର ଗୋଟେ ବହୁତ ସୁନ୍ଦର ଆଲବମ୍ ରିଲିଜ୍ ହେବାକୁ ଯାଉଛି, ପ୍ରେମ ବହି ଜଳିଯିବ, ଆଉ ଯେଉଁଟାକି ନିର୍ଦ୍ଦେଶନା ଦେଇଛନ୍ତି କି ବାବୁ ଭାଇ। ଆଉ ବହୁତ ସୁନ୍ଦର ଲାଗିଲା କି ତାଙ୍କ ନିର୍ଦ୍ଦେଶନା, ବହୁତ ସପୋର୍ଟ ବି ମୋତେ କରିଛନ୍ତି। ବହୁତ ସାରା ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ କେବେ ସ୍ୟାଡ଼ ସଙ୍ଗ୍ ହିଁ କେବଳ କରିଛି, ରୋମାଣ୍ଟିକ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମୋ ଟିମ୍ ବି ମୋତେ ବହୁତ ସାରା ସପୋର୍ଟ କରିଥିଲା ଆଉ ବାବୁ ଭାଇଙ୍କ କାମ ବି ବହୁତ ଭଲ ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବାବୁ ଭାଇକି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ସେତିକି ବି ଭଲ ପାଇବା ଦେବେ, କାରଣ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେମାନେ ଆଗକୁ ଯିବୁ। ଧନ୍ୟବାଦ।
ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ଯେ ଆଜି ରିଲିଜ୍ ହୋଇଛି ପ୍ରେମ ବହି ଜଳିଯିବ। ଯେଉଁ ପ୍ରେମ ବହି ଜଳିଯିବ ଯାହା ରହିଛି ଟାଇଟଲ୍ ରହିଛି, ଏକ ସୁନ୍ଦର ରହିଛି ଷ୍ଟୋରି, ଯେଉଁଟାକି ପ୍ରେମ ବହି ଜଳିବା ପଛରେ ଗୋଟେ କାହାଣୀ ଥାଏ। ଯେମିତି ଗୋଟେ ଏଠି ରହିଛି ଗୋଟେ ମସଲା ଭରା କାହାଣୀ ରହିଛି, ଗୋଟେ ଗାଁର ଲଭ୍ ଷ୍ଟୋରି ରହିଛି ଯେ ଯେହେତୁ ମାନେ ଆସନ୍ତାକାଲି ରହିଛି ହୋଲି ରହିଛି। ହୋଲି ଯେତେବେଳେ ଆସେ, ଆମେ ସବୁ ଗାଁରୁ ସହର ପୁରା ଚଳଚଞ୍ଚଳ ହୋଇ ଉଠେ। ତ ସେଇ ଚଳଚଞ୍ଚଳତା ଭିତରେ ଗୋଟେ ଗୀତ କେମିତି ଆସିଲେ ଦର୍ଶକମାନଙ୍କୁ ଭଲ ଲାଗିବ, ସେଇ ଛୁଙ୍କ ରହିଛି। ଗୋଟେ ଗାଁର ଦୁଇ ଜଣ ପୁଅ ଝିଅଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି, ସେଟା ପୁଣି ଗୋଟେ ଭାବନାର ଭଲ ପାଇବା। କେମିତି ପୁଅ ଝିଅକୁ ଭାବୁଛି, ଝିଅ ପୁଅକୁ ଭାବୁଛି, ସେ ଭାବନାର ଗୋଟେ ଭଲ ପାଇବା ରହିଛି। ଆଉ ତା ସହିତ ମଧ୍ୟ ଯାହା ଏ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ଦୁଇ ଜଣ ସୁନ୍ଦର ସିଙ୍ଗର, ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ, ଦୁଇ ଜଣ କଣ୍ଠଦାନ କରିଛନ୍ତି, ଗୀତଟିକୁ କଣ୍ଠଦାନ କରିଛନ୍ତି। ଆଉ ଏଥିରେ ପ୍ରଯୋଜକ ଅଛନ୍ତି ମୋର ମନୋଜ ଭାଇ ଆଉ ଜାନୁ, ଦୁଇ ଜଣ ପ୍ରଯୋଜକ ଅଛନ୍ତି। ଆଉ ଯଦି କହିବି ସବୁଠୁ ବଡ଼ କଥା, ଯିଏକି ଅଭିନୟ କରିଛନ୍ତି ଯେ ସଞ୍ଜୟ ଆଉ ରୂପଶ୍ରୀ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। କାରଣ ସବୁଠୁ ବଡ଼ ଜିନିଷ ଯେ ସଞ୍ଜୟ ମଧ୍ୟ କହିସାରିଛନ୍ତି, ସଞ୍ଜୟ ଆଗରୁ ବହୁତ ଗୁଡ଼ାଏ ସ୍ୟାଡ଼୍ ଗୀତ ସେ କରିଛନ୍ତି, ଏଇଟା ତାଙ୍କ ପାଇଁ ନୂଆ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କ ଜୋନ୍ ଚେଞ୍ଜ କରିଛି, ଗୋଟେ ରୋମାଣ୍ଟିକକୁ ମୁଁ ଆଣିଛି। ତ ରୋମାଣ୍ଟିକକୁ ଆଣିଲି ଏଇଥିପାଇଁ, ମୁଁ ଯେତେବେଳେ ସଞ୍ଜୟଙ୍କ ସହିତ କଥା ହେଲି, କହିଲେ, "ଭାଇ, ସ୍ୟାଡ଼୍ ଗୀତ ଅଛି ନା ରୋମାଣ୍ଟିକ୍ ଗୀତ ଅଛି?" ମୁଁ କହିଲି, "ରୋମାଣ୍ଟିକ୍ ଅଛି।" "ଭାଇ, ମୁଁ ସ୍ୟାଡ଼୍ କରେ।" ମୁଁ କହିଲି, "ନାହିଁ, ନିହାତି ତୁମେ ରୋମାଣ୍ଟିକ୍ ପାରିବ।" ତେଣୁ ବହୁତ ସୁନ୍ଦର ଭାବରେ ମଧ୍ୟ ସେ ଅଭିନୟ କରିଛନ୍ତି। ପରିଶ୍ରମ ପୁରା ଟିମ୍ କରିଛି, ପରିଶ୍ରମ କରିଛି। ତେଣୁ ଗୀତଟି ଅଲରେଡ଼ି ରିଲିଜ୍ ହୋଇସାରିଛି। ତେଣୁ ଆମର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା। ତେଣୁ ୟା ପରେ ମଧ୍ୟ ଏ ଗୀତର ଟିଜର ଦେଖି ମୋ ପାଖକୁ ଅଫର୍ ଆସିସାରିଛି ଯେ ମୋର ଗୋଟେ ପୁରୁଣା ଜୟଦେବ ମିଶ୍ର ଯିଏ ଥିଲେ, ସିଏ ମଧ୍ୟ ଫାଇନାଲି କଲେ ଯେ ବାବୁ, ଏ ଗୀତଟି ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ଗୀତ ମୁଁ ଦେଇଦେଉଛି, ଯିଏକି ଗାଇଛନ୍ତି ମଧ୍ୟ ଜୟଦେବ ମିଶ୍ର, ଦୀପ୍ତିରେଖା ପାଢ଼ୀ ଗୀତଟି ଗାଇଛନ୍ତି। ପୁଣି ସେଇ ରୋମାଣ୍ଟିକ୍ ଗୀତ ଅଛି ସେଟା। ତ ମୁଁ ଜାଣିନି, ମୁଁ ବି ମଧ୍ୟ ସ୍ୟାଡ଼୍ ଗୀତରେ କିଛି ନିର୍ଦ୍ଦେଶନା ଦେଉଥିଲି, କିନ୍ତୁ ଏବେ ପୁଣି ରୋମାଣ୍ଟିକ୍ ଗୀତ ସବୁ ଆସିସାରିଲାଣି। ତେଣୁ ଆଗ।